ବାଜା ବାଣ ସାଙ୍ଗକୁ ନାଚ ଗୀତରେ ଦୁଲୁକୁଛି ଗାଁ ଦାଣ୍ଡ। ଆଉ ମନ ଖୁସିରେ ବାଜାର ତାଳେ ତାଳେ ଝୁମୁଛନ୍ତି ପୁରା ଗ୍ରାମବାସୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଗାଁରେ କିଛି ପୂଜା ପର୍ବ ଚାଲିଛି, ନହେଲେ ବାହାଘର ରୋଷଣୀ ହେଉଛି ବୋଧେ। ହେଲେ ନା, ଏ ହେଉଛି ଜଣେ ସାର୍ ରମେଶ ସାରଙ୍କ ଅବସର ଉତ୍ସବ। ରମେଶ ସାର୍ ତାଙ୍କ ଜୀବନର 15 ବର୍ଷ କାଳ ବିଦ୍ୟାଳୟକୁ ଭଲ ପାଇବା ଦେଇଥିବା ବେଳେ ଗାଁର ଅନେକ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ମଧ୍ୟ କରିଛନ୍ତି ଆଉ ଶିକ୍ଷାର କିରଣରେ ଜୀବନର ଅନ୍ଧକାରକୁ ଦୂର କରିଛନ୍ତି। ପିଲାଙ୍କୁ ସ୍ନେହ ମମତା ଡୋରିରେ ବାନ୍ଧି ନିଜ ପୁଅ ଝିଅଙ୍କ ପରି ପାଠ ପଢ଼ାନ୍ତି ଆଉ ପିଲାଙ୍କର ମୂଳଦୁଆ ସୁଧାରନ୍ତି। ତାଙ୍କ ପାଖରୁ ପାଠ ପଢ଼ି କେତେ ଗରିବ ଓ ମଧ୍ୟମ ଧରଣର ପିଲାମାନେ ଆଜି କେତେ ବଡ଼ ବଡ଼ ପଦବୀରେ ଅଛନ୍ତି। ତେବେ ତାଙ୍କ ଚାକିରିରୁ ଅବସର ନେବା ସମୟରେ ସାରା ଗାଁରେ ଖେଳି ଯାଇଥିଲା ଶୋକାକୁଳ ପରିବେଶ। ପିଲାରୁ ବୁଢ଼ା ସମସ୍ତେ ମନ ଦୁଃଖ କରିଥିଲେ ଏଭଳି ଦୃଶ୍ୟ ଦେଖି। କିଏ କାନ୍ଦି କାନ୍ଦି କହୁଛି, "ସାର୍, ଆପଣ ଚାଲିଗଲେ ଆମକୁ ଆପଣଙ୍କ ପରି କିଏ ପାଠ ପଢ଼େଇବ?" ତ ପୁଣି କିଏ କହୁଛି, "ସାର୍, ଆପଣ ଗଲା ପରେ କ'ଣ ଏଇ ବିଦ୍ୟାଳୟକୁ ଗରିବ ପିଲାଟେ ଡାକ୍ତର ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିପାରିବ?" ଏହା କହି କାନ୍ଦି ପକାଉଛନ୍ତି ସମସ୍ତେ। ତେବେ ସାର୍ଙ୍କର ପିଲାଙ୍କୁ ଛାଡ଼ି ଯିବାକୁ ଇଚ୍ଛା ନଥିଲେ ମଧ୍ୟ ବୟସ ତ ହୋଇଯାଇଛି, ଅବସର ତ ନେବାକୁ ପଡ଼ିବ ନା। ସାର୍ ଏବେ ଘରେ ବିଶ୍ରାମ ନେବାକୁ ଚାହୁଁଛନ୍ତି। ତେବେ ରମେଶ ସାର୍ କେବଳ ଜଣେ ଶିକ୍ଷକ ଭାବରେ ନୁହେଁ, ସହୃଦୟ ମଣିଷ ଭାବରେ ବେଶ ପରିଚିତ, ଯେଉଁଥିପାଇଁ ସାର୍ଙ୍କ ଅବସରକୁ ଉତ୍ସବ ଭାବରେ ଆୟୋଜନ କରିଛନ୍ତି ଗାଁ ଲୋକେ। ତେବେ ସ୍କୁଲ ପିଲା ଓ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀ ଓ ପୁରୁଣା ଛାତ୍ର ସମସ୍ତେ ଉପସ୍ଥିତ ରହି ଏକ ନିଆରା ଢଙ୍ଗରେ ସାର୍ଙ୍କୁ ବିଦାୟ ଦେଇଛନ୍ତି। ବାଜା ବାଣରେ ସ୍କୁଲ ଶିକ୍ଷକଙ୍କ ଠାରୁ ଆରମ୍ଭ କରି କୁନି କୁନି ଛାତ୍ରଛାତ୍ରୀ ନାଚ ଗୀତରେ ମଜି ଯାଇଥିବା ବେଳେ କିଏ ସାର୍ଙ୍କ ପାଦ ଧୋଇ କାନିରେ ପୋଛି ଦେଇ ବେକରେ ଫୁଲମାଳ ପକାଇ ଦେଉଛନ୍ତି ତ ପୁଣି କିଏ ସାର୍ଙ୍କ ମଥାରେ ଚନ୍ଦନ ସିନ୍ଦୁର ଲଗେଇ ବନ୍ଦାପନା କରିଦେଉଛନ୍ତି। ଆଉ ଏମିତି ନାଚ ଗୀତ ସହିତ ଶୋଭାଯାତ୍ରା କରି ନିଆଯାଉଥିଲା ସାର୍ଙ୍କୁ। ତେବେ ଏହି ଦୃଶ୍ୟ ଦେଖିଲେ ଲାଗୁଛି ସାର୍ଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ଆଉ ଯାହାକୁ ଦେଖି ସାର୍ଙ୍କ ଆଖି ମଧ୍ୟ ଲୁହରେ ଛଳଛଳ ହୋଇଯାଉଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଗାଁ ସ୍କୁଲ ସରାସପଶି ପ୍ରାଥମିକ ବିଦ୍ୟାଳୟରେ। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ସାର୍ ଅବସର ନେଉଛନ୍ତି, ଆଉ ଯେଉଁ ଅବସରରେ ପୁରା ଗାଁ ଉତ୍ସବ ମୁଖର ହୋଇପଡ଼ିଛି, ଯାହାକୁ ଦେଖି ରମେଶ ସାର୍ ଖୁସି ହେବା ସହିତ ଗାଁ ଲୋକ ଓ ଶିକ୍ଷକ ପିଲାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.